ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଗାଁଠୁ ସହର, ଦେଶ ଦୁନିଆର କିଛି ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦୁଗ୍ଧ ସଂଗ୍ରହ କମାଇବାକୁ ସମସ୍ତ ୟୁନିୟନକୁ ଓମ୍ଫେଡ୍ ପକ୍ଷରୁ ନିର୍ଦ୍ଦେଶ। ଲକଡାଉନ ଯୋଗୁଁ ଦୁଗ୍ଧ ବିକ୍ରୟ ଖସିଥିବାରୁ ଓମ୍ଫେଡ୍ ପକ୍ଷରୁ ସମସ୍ତ ୟୁନିୟନକୁ ଦିଆଯାଇଛି ଏପରି ନିର୍ଦ୍ଦେଶ। ମେ ମାସରେ ଦୁଗ୍ଧ ସଂଗ୍ରହ କମାଇବାକୁ ଓମ୍ଫେଡ୍ ପକ୍ଷରୁ ଜାରି ହୋଇଛି ଏକ ନିର୍ଦ୍ଦେଶନାମା। ଲକଡାଉନ ଯୋଗୁଁ ଦୁଗ୍ଧ ବିକ୍ରୟ ଖସିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଓମ୍ଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦୈନିକ ହାରାହାରି 5.45 ଲକ୍ଷ ଲିଟର ଦୁଗ୍ଧ ସଂଗ୍ରହ ହେଉଛି। ହେଲେ ଦୁଗ୍ଧ ବିକ୍ରି 2 ଲକ୍ଷ ଲିଟରକୁ ଖସିଯାଇଛି। ପୂର୍ବରୁ ଦୈନିକ 3.75 ଲିଟର ବିକ୍ରି ହେଉଥିବା ବେଳେ ଲକଡାଉନ ପାଇଁ 1,75,000 ଲିଟର ବିକ୍ରି ହ୍ରାସ ପାଇଛି। ଏଣୁ ଦୈନିକ ଦୁଗ୍ଧ ସଂଗ୍ରହକୁ କମ୍ କରିବାକୁ ୟୁନିୟନଗୁଡ଼ିକୁ କୁହାଯାଇଛି। ଓମ୍ଫେଡ୍ର ନିଷ୍ପତ୍ତି ଯୋଗୁଁ ଦୁଗ୍ଧ ଚାଷୀ ପ୍ରଭାବିତ ହେବା ଆଶଙ୍କା ରହିଛି। ରାୟଗଡ଼ା ଜିଲ୍ଲାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।